ଏବେ ପୂଜାର ବିଧିଟା ଷ୍ଟାର୍ଟ କରିବା, ଦେଖିବା କେମିତି ଆମେ କରୁଛୁ, ଆପଣମାନେ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆସିଗଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆପଣଙ୍କ ସହିତ ମିଶିବାକୁ। ତ ଆଜିର ତ ଭିଡ଼ିଓଟା ଆପଣମାନେ ଦେଖି ହିଁ ଜାଣିପାରିବେ ଆଜି ଭିଡ଼ିଓଟା କ'ଣ ହେଉଛି। ଆଉ ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ଆପଣମାନଙ୍କ ସହ ପରିବାରକୁ ବହୁତ ବହୁତ ଅଭିନନ୍ଦନ ଆମର। ଆଉ ଆଜିର ତ ପୂଜାଟା ଭିଡ଼ିଓଟା ହିଁ ହେବ, ଆପଣମାନେ ଭିଡ଼ିଓରେ ହିଁ ଜାଣିପାରିବେ ତ କେମିତି କ'ଣ ପୂଜାଟା କରୁଛୁ, କ'ଣ ରୋଷେଇ ହେଉଛି, ପୂଜା ବିଧି କେମିତି ହେଉଛି। କାହିଁକିନା ମ୍ୟାରେଜ୍ ପରେ ଏଇଟା ମୋର ପ୍ରଥମ ଶାମ୍ବ ଦଶମୀ, ମୁଁ କେମିତି ପାଳୁଛି, କେମିତି ପୂଜାଟା କରୁଛି, ଆପଣଙ୍କ ସହିତ ଆଜି ସେୟାର କରିବି। ଆଉ ଯଦି ମୋର ପୂଜାରେ କିଛି ବି ଭୁଲ ରହିଲା, କିଛି ବି ମୁଁ କରିପାରିଲିନି, ଯେଉଁଟା ମୋର କମି ରହିଲା, ସେଇଟା ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଆଜିର ସୁନ୍ଦର ବ୍ଲଗ୍ଟା ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଘରେ ଯେମିତି ପୂଜା ହେବ ସେସବୁ କରିଦେବା, ତାପରେ ଯାହା ଯାହା ରୋଷେଇ ହେବ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଏବେ ତ ବହୁତ ଲେଟ୍ ହେଲାଣି, ଜଲ୍ଦି ଏଇଟା ସୂର୍ଯ୍ୟ ପୂଜା ନା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଏବେ ତ ମୁଁ ପଳା ଆସିନି କିଚେନ୍କୁ, ଏବେ କ'ଣ କ'ଣ କରିବି ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ଦେଖନ୍ତୁ ଆମ ଭିଡ଼ିଓରେ ଆପଣମାନେ। ଆଉ let's start my video. ଆଉ ସାଙ୍ଗମାନେ, ଆପଣମାନେ ପୂଜାଟା କେମିତି କରୁଛନ୍ତି, କେମିତି ପୂଜା ବିଧିରେ କରନ୍ତି, ଆପଣମାନେ ମୋତେ ଟିକେ ନିହାତି ଜଣାଇବେ। ଯାହା ବି ଟିକେ ମୋତେ କମେଣ୍ଟରେ ନିହାତି ଜଣାଇବେ କେମିତି ହୁଏ କ'ଣ, ମୁଁ ଆଉ କେମିତି କରୁଛି ଆପଣଙ୍କ ସହିତ ତ ସେୟାର କରିବି ଆଜି ନିଶ୍ଚୟ ଜରୁରୀ। ତ ଆଜିର ଭିଡ଼ିଓଟା ଆଉ ଡେରି ନକରି ପୁରା ଷ୍ଟାର୍ଟ କରିବା। କ'ଣ କ'ଣ ହେବ, ବହୁତ ଲେଟ୍ ବି ହେଲାଣି, ଏବେ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଟିକେ ରୋଷେଇ କରିଦେଉଛି, ତାପରେ କ୍ଷୀରି ହରକା କରିକି ପୂଜା ହେବ ଯାହା ସେସବୁ ପୂଜା କରିବି। ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଦେଖନ୍ତୁ କ'ଣ କ'ଣ ହେଉଛି। ଏଠି ତ ଚାଉଳ କ୍ଷୀରି ପ୍ରସ୍ତୁତ କରିସାରିଲେଣି। ଆଉ ଏବେ କ'ଣ ବୁଢ଼ା ଚକୁଳି ହେବ, ମାନେ ବାଟିବାକୁ ରଖିଛି, ବାଟିନି, ଏଟା ସବୁ ବାଟିକି ଏବେ ଚକୁଳି ପ୍ରସ୍ତୁତ କରିବି। ଏଇଠି ନାନା ପ୍ରକାରର ଚଣା ବି ବତୁରେଇଥିଲି କାଲି ରାତିରେ। ଏସବୁ କ'ଣ ଘୁଡ଼ୁ ଘୁଡ଼ୁ ତରକାରୀ ଟିକେ ହେବ। ତ ମୁଁ ନାନା ପ୍ରକାର ଚଣା, ନାନା ପ୍ରକାର ପରିବା ପକେଇକି ପ୍ରସ୍ତୁତ କରୁଛି ଏବେ ତ ହୁଡ଼ୁ ହୁଡ଼ୁ ତରକାରୀ, ଯେଉଁଟା ଆଜି ପୂଜାରେ ନିହାତି ଜରୁରୀ। ଆଉ ଆଜି ଶବ ଦଶମୀ ନା, ତ ସେ ତରକାରୀ ଯଦି ସମ୍ବ ନ ପଡ଼ିବ କେମିତି ହେବ? ତ ଏବେ ଆମେ ସମ୍ବ ବି ପକେଇକି ପୁରା ରେଡ଼ି କରିବା ତରକାରୀଟା। ସାଙ୍ଗମାନେ, ଆମର ତ ପୂଜା ଥାଳି ପ୍ରସ୍ତୁତ କରାଯାଇଛି। ନାନା ପ୍ରକାରର ଫୁଲ, ରଙ୍ଗ ଫୁଲ, ହଳଦିଆ ଫୁଲ, ଏଇଠି ଦୁବ, ଏଇଠି କଦଳୀ, ଏଇଠି ବି ଫୁଲ ଯେଉଁଟା ମୁଁ ଲଗେଇବି ମାଳ କରି ଅଣାହେଇଛି। ଏଇଟା ବାଲି ଯେଉଁଟା ପୂଜା ହେବ, ଆଉ ଏଇଟା ନଡ଼ିଆ, ଆଉ ଏଇଟା କଦଳୀ, କଦଳୀ ପତ୍ରରେ ଭଗବାନଙ୍କୁ ଭୋଗ ଲାଗିବ। ଏସବୁ ପୂଜା ଟାଇମ୍ରେ ସବୁ ଦରକାର ହେବ, ସେଥିପାଇଁ ଯୋଗଡ଼ା ଯୋଗଡ଼ି କରିକି ସବୁ ରଖା ହେଇଯାଇଛି। ତ ଏବେ ରୋଷେଇ ତ ପ୍ରୋସେସ୍ ଅଧା ଅଧା ଚାଲିଲାଣି, ସରିଲାଣି, ଆଉ କ'ଣ କ'ଣ ଟିକେ ବାକି ଅଛି ସେସବୁ କରିଦେବା। ତ ଏବେ ଅଲମୋଷ୍ଟ ସରିଲାଣି, ଆଉ ଟିକେ ଟିକେ କ'ଣ ପିଠା ହେରିକା ଅଛି ଆଉ ଖେଚୁଡ଼ି ଅଛି, ସେସବୁ କରିଦେଲା ପରେ ପୂଜା ବି ଆରମ୍ଭ କରିବା। ତ ଯେତେ ଜଲ୍ଦି ହେବ ପୂଜାଟା ସାରିବା। ଆଉ ଏଇଟା ସୂର୍ଯ୍ୟ ପୂଜା ନା, ଏଇଟା ସୂର୍ଯ୍ୟ ଦେବତାଙ୍କୁ ପୂଜା ହେବ ଆଜି। ଆଉ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ସବୁ ଦେଖନ୍ତୁ, ମୁଁ ସବୁ କିଛି ସେୟାର କରୁଛି। ଆଉ ପୂଜାଟା କେମିତି ହେବ ସେସବୁ ତ ସେୟାର କରିବି। ଏବେ ତ ମୁଁ ଯାହା ବିରି ସବୁ ବତୁରେଇଥିଲି ସେସବୁ ବାଟିକି କ'ଣ ବୁଢ଼ା ଚକୁଳି କରିବାର ଅଛି, ସେସବୁ କରିବାର ଅଛି, କରିଦେବି ଟିକେ ଟିକେ କ'ଣ ଜଲ୍ଦି ଜଲ୍ଦି, ତାପରେ ପୂଜାଟା ଆରମ୍ଭ କରିବା। ଏଇଟା ପ୍ରସ୍ତୁତ ଚାଲିଛି ବୁଢ଼ା ଚକୁଳି, ଏଇଟା ତ ତରକାରୀ। ଆଉ ସାଙ୍ଗମାନେ, ଘରେ ଯେମିତି ସବୁବେଳେ ପୂଜା ହୁଏ ସେମିତି ତ ପୂଜା ମୁଁ କରିସାରିଲିଣି। ଆଉ ଯାହା ରୋଷେଇ ହେଇଥିଲା ସେଇଟା ବି ସବୁ ହେଇଗଲାଣି। ଏବେ ତ ଆମେ ଉପରକୁ ପଳା ଆସିଲୁ। ଆକ୍ଚୁଆଲି ସାଙ୍ଗମାନେ, ଏଇଟା ଆକ୍ଚୁଆଲି ସୂର୍ଯ୍ୟ ପୂଜାଟା ତ ଆମର ତଳେ ଟିକେ ସୂର୍ଯ୍ୟ ଦେବତା ମାନେ ସୂର୍ଯ୍ୟ କିରଣଟା ପଡ଼ୁନାହିଁ, ତ ଆମେ ଉପରକୁ ନେଇକି ପଳେଇ ଆସୁଛୁ। ପ୍ରାୟ ଲୋକ ସମସ୍ତେ ଛାତ ଉପରେ ହିଁ ଆସିକି କରୁଥିବେ ପୂଜାଟା। ତ ଆମେ ଉପରକୁ ଚଉରା ଗୋଟେ ଗଛ ନେଇକି ଆସିକି ଏଠି ଭଲ ଭାବରେ ଲିପାଲିପି କରିକି ଆମେ ଝୋଟି ବି ଦିଆ ଚାଲିଛି। ତାପରେ ଆମେ ପୂଜାଟା ବି ଷ୍ଟାର୍ଟ କରିବା। କେମିତି କ'ଣ କରୁଛେ ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଆଉ ମୋର ରଙ୍ଗୋଲିଟା ବି କେମିତି ଲାଗିଲା କହିବେ, କାହିଁକିନା ଜଲ୍ଦି ଜଲ୍ଦିରେ ଏତେ ଭଲ ବି ହେଇନି, ମୋତେ ବି ଜଣା। ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ କେମିତି ପୂଜାଟା ହେଉଛି। ଆଉ ଏସବୁ ଆଣିଥିଲୁ ଭୋଗ ପାଇଁ, ସବୁ ଯୋଗାଡ଼ କରିକି ରଖାହେଇଛି। ଏଇଠି ତ ରଙ୍ଗୋଲି ବି ଦିଆ ହେଇଗଲାଣି। ଏଇଠି ଆଉ ଯାହା ଯେମିତି ପୂଜା ବିଧିରେ କରାହେବ ସବୁ କିଛି ହେବ।
ଏଇଠି ଆମର ପ୍ରସ୍ତୁତ ଚାଲିଛି, ମାନେ ଭଗବାନଙ୍କୁ ତିଆରି କରାହେଉଛି ବାଲିରେ। ବାଲିରେ ଏମିତି ତିଆରି ହେଇକି ତା ଉପରେ ଗୋଟେ ଗୁଆ ଦିଆହେବ, ତାହିଁରେ ହଳଦୀ, ସିନ୍ଦୁର, ଚନ୍ଦନ ସବୁ ଲଗେଇକି ହଳଦିଆ ଫୁଲ ଟିକେ ଦିଆହେବ।
ସୋରିଷ ଫୁଲ ଆଉ ବିନ୍ସ ଫୁଲ ନାହିଁ ଯେ ଯେଉଁ ବି ହଳଦିଆ ଫୁଲ। ତ ରୋଷେଇ ହେଇଗଲା ସାଙ୍ଗମାନେ, ଘରେ ବି ପୂଜା ହେଇଗଲା। ଏବେ ଆମେ ଟିକେ ଉପରେ ଆସିକି ସୂର୍ଯ୍ୟନାରାୟଣଙ୍କୁ ଯେଉଁ ପୂଜାଟା ଅଛି ସେଇଟା ଏବେ ସମାପ୍ତ କରିବା। କେମିତି କରୁଛୁ କ'ଣ ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ତ ଟିକେ ସୂର୍ଯ୍ୟନାରାୟଣଙ୍କର ରଙ୍ଗୋଲି କରାହେଇଛି। ଏଠି ସବୁ ଖାଇବା ପାଇଁ ଅଣାଯାଇଛି ଭୋଗ ଫୋଗ। ଏଠି ବାଲିରେ ଯାହା ଯେମିତି କରିବା କଥା ସୂର୍ଯ୍ୟନାରାୟଣଙ୍କୁ କରିକି ଦୂର ହଳଦୀ ଦେଇକି ଗୁଆରେ ଗୋଟେ ରଖା ହେବ ଉପରେ। ଆଉ ଏମିତି ଟିକେ ଫୁଲରେ ସଜା ହେଇଯାଇଛି ଭଗବାନଙ୍କୁ। ଏସବୁ ଭୋଗ ଲାଗିବ। ଆଉ ଏଠି ତ ଆମର ଚଉରା ଗଛଟା ଅଣାଯାଇଛି। ତଳେ ଯେଉଁଟା ଅଛି ସେଇଟା ଆକ୍ଚୁଆଲି ସେଇଠି ପାଉନି ଖରା, ତ ଆମେ ଉପରେ ଆସିକି ଆଜି କରୁଛୁ ପୂଜାଟା। ଆଉ ଆମ ପୂଜାର ଯଦି କିଛି ଭୁଲ ରହୁଛି, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଏବେ ପୂଜାର ବିଧିଟା ଷ୍ଟାର୍ଟ କରିବା। ଦେଖିବା କେମିତି ଆମେ କରୁଛୁ, ଆପଣମାନେ ଦେଖନ୍ତୁ। ଲଗେଇଛୁ।
ଇଏ କରୁନା।
ଏଠି ତ ପ୍ରଥମେ ଆମେ ଭଗବାନଙ୍କର ଗୋଟିଏ ଲୋଟାରେ ହଳଦୀ ଆଉ ରଙ୍ଗ ଫୁଲ ଆଉ ଚାଉଳ ପକାଇକି ଭଗବାନଙ୍କୁ ପାଦରେ, ମାନେ ପାଦ ଧୋଇଲୁ। ଦେଖନ୍ତୁ ଆମେ କେମିତି ଧୋଇଲୁ। ଏମିତି ଫାଷ୍ଟ ବିଧିଟା ହିଁ ଷ୍ଟାର୍ଟ ହୁଏ। ଆମେ ଯାହା ଯେମିତି ଜାଣିଛୁ ସେଇଟା ଟିକେ ଆଜି ସେମିତି ପାଳିଦେଲୁ। ଆଉ ଏଇଠି ସବୁ ଭୋଗ ପାଇଁ ରେଡ଼ି କରାହେଲାଣି, ରଖା ହେଇଗଲାଣି। ଏସବୁ ଭୋଗ ଲାଗିବ।
ଆମ ଭିଡ଼ିଓରେ ବି ପଢ଼ିଲେ ମହାପ୍ରଭୁ।
ହେ ପ୍ରଭୁ।
ଆଜି ଆମର ହେଇଛି ଭୋଗ ପାଇଁ ଖେଚିଡ଼ି, ଭଜା, କ୍ଷୀରି, ଭାତ, ଡାଲି, ହୁଡ଼ୁହୁଡ଼ୁ ତରକାରୀ ଆଉ ଏଇଟା ବୁଢ଼ା ଚକୁଳି।
ବୁଢ଼ା ଚକୁଳି।
ଆଉ ଏଇଟା ମୁଆଁ। ଏତିକି ଆମେ ପୂଜା କଲୁ ଆଜି।
ଲଗେଇଦବ। ମନ୍ତ୍ରହୀନ, କ୍ରିୟାହୀନ, ଭକ୍ତିହୀନ ପରମେଶ୍ୱର ପରମେଶ୍ୱର।
ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନଙ୍କୁ ଆଜିର ସୁନ୍ଦର ବ୍ଲଗ୍ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆମ ପୂଜାରେ ଯଦି କିଛି ବି ବାଧାବିଘ୍ନ ଥିବ ଆଉ କିଛି ବି ଭୁଲ ଥିବ, ତ ଆପଣମାନେ ଆମକୁ ନିହାତି ଜଣାଇବେ। ଆମେ ସେଇଟା ସୁଧାରିବାକୁ ଟ୍ରାଏ କରିବୁ ନେକ୍ସଟ ଟାଇମ୍। ତ ଆକ୍ଚୁଆଲି ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ତ ପୂଜା କରିବାର, ତ ମୋତେ ଏତେ ସେତେ ଜଣା ନାହିଁ। ତ ଯାହା ଯେମିତି ହେଲା ମୁଁ ସେମିତି ପୂଜାଟା ଆଜି ସମ୍ପୂର୍ଣ୍ଣ କରିଲି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟରେ ଜଣାଇବେ। ତ ମିଶିବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।